ପୁରୀ ବାସେଳି ସାହି ଥାନା ହାଜତ ମୃତ୍ୟୁ ଅଭିଯୋଗକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଜିଲ୍ଲାର ପିପିଲି ଥାନାକୁ ନେଇ ଆସିଛି ନିର୍ଯାତନାର ଅଭିଯୋଗ। ପିପିଲି ଥାନା ଭବାନୀପୁରର ଏକ ଆକ୍ରମଣ ମାମଲାରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କଠାରୁ ଆକ୍ରମଣରେ ବ୍ୟବହୃତ ଦୁଇଟି ମାରଣାସ୍ତ୍ର ଓ ବାଇକ୍ ମଧ୍ୟ ଜବତ ହୋଇଥିଲା। କୋର୍ଟ ଚାଲାଣ ପରେ ଅଭିଯୁକ୍ତମାନଙ୍କୁ ନିମାପଡ଼ା ଜେଲକୁ ପଠାଇ ଦିଆଯାଇଥିଲା। ତେବେ 6 ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ସେମାନଙ୍କୁ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରୀକ୍ଷା ଲାଗି ପଠାଯାଇଛି। ଅଭିଯୁକ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସେମାନଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଥିଲେ ଡାକ୍ତର। ଏହାପରେ ଅଭିଯୁକ୍ତଙ୍କୁ ନିମାପଡ଼ା ଜେଲକୁ ନେବା ପରେ ସେଠାରୁ କଟକ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଅଭିଯୁକ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ପୋଲିସ ହେଫାଜତରେ ମାନବାଧିକାର ଉଲ୍ଲଂଘନ ହୋଇଥିବା ଚର୍ଚ୍ଚା ହେଉଛି। ସେପଟେ ଏହି ମାମଲାର ଜଣେ ଅଭିଯୁକ୍ତଙ୍କୁ ପିପିଲି ଥାନା 9 ଦିନ ହେଲା ଉଠାଇ ନେଇଥିବା ତାଙ୍କର ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ତାଙ୍କ ସହିତ ଭେଟ କରାଇ ଦେଉନଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ତେବେ ଏନେଇ ପିପିଲି ପୋଲିସକୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ।
ନିଶ୍ଚିତ ନିମାପଡ଼ା କେସ୍ରେ ମଧ୍ୟ ମାନବ ଅଧିକାର ଉଲ୍ଲଂଘନ ସେଠି ହେଇଛି ଏବଂ ତାଙ୍କୁ ମାଡ଼ ମରା ହେଇଛି। ସେମାନେ ପାୱାର ଦେଇପାରିଲେ ନାହିଁ, ରାତି ଅଧିକା ତାଙ୍କୁ ଛାଡ଼ିଦେଲେ କେଉଁଠିକି ନା ନିମାପଡ଼ା ଜେଲକୁ।
ଆଡଭୋକେଟ୍ କେହି ନାହାନ୍ତି?
ନା, ଆଡ଼ଭୋକେଟ୍ କେହି ନାହାନ୍ତି। ଯାହା ଶୁଣିଲୁ ସେ ନାଇଁ, ଏମିତି ମାଡ଼ ମାରିଛନ୍ତି ସେ ଦସ୍ତଖତ କରିବା ପାଇଁ ମଧ୍ୟ ସେମାନେ ଅସକ୍ଷମ ହେଲେ ନାହିଁ ସେଦିନ, ଯାହା କହୁଛନ୍ତି ଆଡ଼ଭୋକେଟ୍ ମାନେ ଆମର ସେଠି। ତେଣୁ ତାହା ମଧ୍ୟ ଅନୁସନ୍ଧାନ ହେବା ଦରକାର ଯେ ପ୍ରକୃତ କେତେ ଦୂର ସତ ନିମାପଡ଼ାରେ ଏଇଭଳିଆ ଘଟଣା ହେଇଛି। 4 ଜଣ ଯାଇଛନ୍ତି, ଆଜି କଟକ ସ୍ଥାନାନ୍ତର ହେଇଛନ୍ତି ଏବଂ ସାଙ୍ଗେ ସାଙ୍ଗେ ସେ କଟକ ପଳେଇଲେ, କାରଣ ସେ ଏମିତି ଭାବେ ମାଡ଼, ତାମାନେ ନିମାପଡ଼ା ରହିପାରିଥାନ୍ତେ।
ଆଜ୍ଞା, ମୁଁ ସେଦିନ କାମକୁ ଯାଇଥିଲି। ମୁଁ ରାତି 9:30, 8:30 ଶୁଣିଲି ପୁଅ ମୋର ଥାନାକୁ ପୋଲିସ ତାକୁ ଟେକି ନେଇଛି। ଶୁଣିକି ତାପରେ ରାତି ଗଲୁ, 2ଟା ରାତି ବସି ବସି ଆଇଲୁ। ଥାନା ବାଲା କିଛି ଆମକୁ ଦେଖେଇ ଦେଲେନି ପିଲାଙ୍କୁ। ତାପରେ ତା ପରଦିନ ସକାଳୁ ଗଲୁ, କିଛି ବି ଦେଖିବାକୁ ଆମକୁ ଦେଲେନି। ପୋଲିସ ପଚାରିଲୁ କ'ଣ କରିଛି ଆମ ପିଲା? ନା, ତୁମ ପିଲା କିଛି ଯାହା କରିଛି ଆମେ ତାଙ୍କୁ କିଛି ତାଙ୍କୁ କୋର୍ଟ ଫୋର୍ଟ କରିବୁ ବୋଲି ଏମିତି ଆମେ କହିଲୁ। ଆମକୁ ନିମାପଡ଼ା ଜେଲକୁ ଫରୱାର୍ଡ଼ କରିନି, ନିମାପଡ଼ା ଥାନାରେ ନାହାନ୍ତି। ଏବେ କ'ଣ କହୁଛନ୍ତି, କଟକ ଶୁଣା, କଟକ ନେଇଯାଇଛନ୍ତି ବୋଲି। ପିଲାର ଅବସ୍ଥା କ'ଣ ହେଇଛି କ'ଣ ଆମେ କିଛି ଦେଖିବାକୁ ଦେଉନାହାନ୍ତି।
ତ ପିଲା ତ ଖାଇଲା ପିଲା ଗଲା ଗାଡ଼ିରେ ତେଲ ପକେଇବାକୁ, ସେ ସେଇ ତେଲ ପକାଠୁ ତାକୁ ନେଇଛନ୍ତି ଆଉ ନେଇକି ଥାନାରେ ଆଜିକି 9 ଦିନ ହେଲା ତାକୁ ଥାନାରେ ଭର୍ତ୍ତି କରିକିରି ବାଡ଼ିଆ ବାଡ଼ି କରିକିରି ତାକୁ ସାରା ଶରୀର ଫଟେଇ ଦେଇକିରି ଆମକୁ ପିଲାକୁ ଦେଖେଇବାକୁ ଦେଲେନି। ଆମେ 2ଟା ରାତି ଯାନେ ରହିଲୁ ସୁଦ୍ଧା ପିଲାକୁ ଟିକେ ଦେଖେଇବାକୁ ଦେଲେନି କି ଛାଡ଼ିଲେନି। ପିଲାର ଅବସ୍ଥା କ'ଣ ହେଇଛି ବି ଜାଣିନୁ ଆମେ। ଏବେ ଶୁଣୁଛୁ ଯେ କଟକ ମେଡ଼ିକାଲରେ ପଡ଼ିଛି ବୋଲି।